ସେ ଭାତ ଥାଳି ପାଖରେ ବସନ୍ତିନି।
ବସେ ନାହିଁ।
ଯଦି ସକାଳୁ ପଖାଳ ସାଙ୍ଗକୁ ମାଛ ଭଜା ଖାଇବେ, ତାହେଲେ ଦ୍ୱିପହରକୁ ଚିକେନ ଆଉ ରାତିକି ମଟନ।
ଆଉ ମୁଁ ଖାଇଛି ବୋଲି ସ୍ୱାସ୍ଥ୍ୟ ରଖିଛି ନା ଆଉ। ଦେଖ ଦେଖ ଦେଖ, ମୋ ସ୍ୱାସ୍ଥ୍ୟ ଦେଖ, ଆଉ ତମ ବଂଶ ସାରା ଦେଖିବ। ଚାଲ ଚାଲ ଚାଲ, ତମ ବଂଶ ସାରା ଦେଖିବ। ଗୋଟାଏ ବର୍ଷ ଭିତରେ ମୁଁ ଯେତିକି ବାଗଦା ଚିଙ୍ଗୁଡ଼ି ଖାଇଛି, ସେ ଖୋଳ ସବୁ ମୁଁ ବାଡ଼ି କଣରେ ପକେଇଛି, ଗୋଟେ କଣରେ କୋଡ଼ା ହେଇଛି, ତାକୁ ଯଦି ଓଜନ କରିବ 5 କୁଇଣ୍ଟାଲ ହବ।
ହଁ, ମୋ ଭାଇ ଠିକ କହିଛନ୍ତି। ଆଉ ମୁଁ ବି ତ ସେଇଆ କହୁଛି, ଯଦି ଆଇଁଷ ଟିକେ ହେଇଥାନ୍ତା ମୋ ଭାଇ ଖାଇଥାନ୍ତେ, ତାଙ୍କ ସାଙ୍ଗରେ ମୁଁ ବି ଟିକେ ଖାଇ ଦେଇଥାନ୍ତି, ହଁ, ତମେ କାଳେ ବିରକ୍ତ ହବ, ସେଇଥିପାଇଁ ମୁଁ ତମ ଆଗରେ କହିଲିନି।
ମୁଁ ରୁଚିଥାନ୍ତା।
ଗୀତା, ତୁ ଏ ଘରର ବଡ଼ ବୋଉ, ଆଜି ଗୁରୁବାର ସଂକ୍ରାନ୍ତିରେ ତୁ ଆଇଁଷ ଖାଇଥାନ୍ତୁ?
ହଁ, କଣ ହେଇଗଲା? ହଁ, ଆଇଁଷ ଖାଇଥାନ୍ତୁ।
ଆମର ଗୁରୁବାର ସଂକ୍ରାନ୍ତି ପୂର୍ଣ୍ଣମୀ ଆମର।
ସିଏ ଘର ବଡ ବୋହୂ।
ବାସ୍, ବାସ୍, ବାସ୍।
କଥାରେ କଥା କହିବା ପାଇଁ ତୁ କିଏ? ହଁ, ସିଏ ଘର ବଡ ବୋହୂ।
ଆଉ ମୋ ଭଉଣୀ ଅଙ୍ଗନବାଡି ମାଷ୍ଟରାଣୀ।
ହଁ, ସିଏ ଯାହା କହିବ ସେଇଆ ହବ, ତୁ କିଛି କହିପାରିବୁନି।
ବାସ୍।
ଆଗରୁ ଏ ଘରେ ସବୁଦିନ ଆମିଷ ହଉଥିଲା।
ବୋଉ,
ଆମିଷ ନହେଲେ ମୁଁ ଖାଇବା ଥାଳି ପାଖରୁ ଉଠି ଆସେ। ହେଲେ ଇଏ ଟୋକି ଏ ଘରକୁ ଆସିବା ଦିନରୁ ସେ ସବୁ ବନ୍ଦ ହେଇଯାଇଛି।
ମାଉସୀ, ମାଉସୀ, ତମର ସବୁଦିନ ଆଇଁଷ ଚଳେ?
ଓ, ହଁ।
କ୍ୟା ବାତ ହେ, ମୋର ବି ସବୁଦିନ ଚଳେ। ତମର ମୋର ପୁରା ଠିକ ଅଛି।
ମୋ ଶଳା କହୁଛନ୍ତି ମାନେ ଆଜି ଏ ଘରକୁ ଆଇଁଷ ଆସିବ।
ହଁ, ତମେ ଯାଅ, ଆଇଁଷ ନେଇ ଆସିବ, ମୁଁ ରୋଷେଇ କରିଦେବି, ସମସ୍ତେ ମିଶିକି ଖାଇବା।
ଏଇଟା ଏ ଘରକୁ ଆସି ଗୋଟେ ତାମସା ଲଗେଇଛି। ତୁ ଯା, ତୋର ଯାହା ଇଚ୍ଛା ହଉଛି ତୁ ନେଇ ଆ। କିଏ କଣ କହିବ ମୁଁ ବୁଝିବି।
ଆଜି ଗୁରୁବାର ସଂକ୍ରାନ୍ତି, ଘରକୁ ଆଇଁଷ ଆଣେ ନା।
ମୁଁ ଏ ଘର ବଡ ବୋହୂ, ମୁଁ କହୁଛି ମାନେ ଏ ଘରେ ଆଇଁଷ ହବ।
ମୁଁ ଏ ଘର ବଡ ପୁଅ, ଏଥର ମୁଁ ଯାହା କହିବି ଏ ଘରେ ସେଇଆ ହବ।
ଏ, ତୁ କାହାକୁ କଣ ବୁଝଉଛୁ? ମୁଁ କହୁଛି ତୁ ଯା, ତୋ ଇଚ୍ଛା ଯାହା ହଉଛି ତା ନେଇ ଆ। କିଏ କଣ କହିବ ମୁଁ ବୁଝିବି।
ଏ ବୋଉ, ମୁଁ
ନା, ତୁମେ ଭୁଲ କହୁଛ। ଏ ଘରେ କଣ ହବ ନ ହବ ସେଇଟା ମୁଁ କହିବି। କଣ ହେଇଛି?
ବାପା, କଥା କଣ କି?
ର ମା, ମୁଁ ସବୁ ଜାଣିଛି। ପ୍ରଥମେ ଏମାନଙ୍କ ମୁହଁରୁ ମୁଁ କଥାଟା ଶୁଣିବାକୁ ଚାହେଁ। ସୁଜୟ, କଣ କହୁଥିଲୁ?
ନାଇଁ, ମୁଁ କଣ କହୁଥିଲି କି ମୋ ଶଳା ଆଇଁଷ ନହେଲେ ଖାଇବା ଥାଳି ପାଖରେ ବସନ୍ତିନି।
ସେଇଥିପାଇଁ ଗୁରୁବାର ସଂକ୍ରାନ୍ତିରେ ତୁ ଏ ଘରକୁ ଆଇଁଷ ଆଣିବା ପାଇଁ ଜିଦ୍ ଧରି ବସୁ। ଗୁରୁବାର ସଂକ୍ରାନ୍ତିରେ ଏ ଘରକୁ ଆଇଁଷ ଆସୁ, ମୋର ସେଥିରେ ଆପତ୍ତି ନାହିଁ। ହେଲେ ତୋତେ ମୋର କହିବାର କଥା, ଏତେ ଦିନ ହେଲା ତୁ ଚାକିରି କଲୁଣି, ମାସକୁ ଘରକୁ କେତେ ଟଙ୍କା ଦଉ?
ମାସକୁ ମୁଁ 2000 ଟଙ୍କା ଦଉଛି।
କମ୍ପାନୀରୁ ତୁ 15,000 ଟଙ୍କା ଦରମା ପାଇବୁ, ଘରକୁ ଦବୁ 2000 ଟଙ୍କା।
ତାଠୁ ଅଧିକା ମୁଁ ଆଉ ଦେଇପାରିବିନି। ହଁ।
ତାହେଲେ ଏ ଘରେ ଯାହା ହବ ତୁ ସେଇଆ ଖାଇବୁ। ମୋ ପାଇଁ ଏଇଟା କର, ମୋ ସ୍ତ୍ରୀ ପାଇଁ ଏଇଟା କର, ମୋ ଶଳା ପାଇଁ କୁକୁଡ଼ା ରୋଷ୍ଟ ବନେଇ ଦିଅ, ଏତେ ବରାଦ କରିପାରିବୁନି। ଚାକିରି ପାଇଲା ପରେ ଷ୍ଟାଇଲ ଦେଖୁଛୁ।
କାହିଁ ଷ୍ଟାଇଲ ଦେଖେଇବିନି? ହଁ, କାହିଁ ଷ୍ଟାଇଲ ଦେଖିବିନି? ହଁ, ମୋ କ୍ୱାଲିଟି ପାଇଁ ମତେ କର୍ଣ୍ଣେଲ ସାହେବ ଡାକିକି ଚାକିରି ଦେଇଛନ୍ତି। କା ଦୟାରେ ମୁଁ ଚାକିରି କରିନି ମ।
କାହା ଦୟାରେ ଚାକିରି ପାଇଛୁ ସେ କଥା ମୁଁ ଜାଣିନି। ମୋ ମନ କହୁଛି ୟାର ଉତ୍ତର ସମୟ ଦବ।
ବାପା, କାହିଁକି ତା ସହିତ ଯୁକ୍ତି ତର୍କ କରୁଛ କହିଲ?
ତୁ ରହ ମା। ହଁ, ତମେ କଣ କହୁଥିଲ?
ନାଇଁ, ମୁଁ କହୁଥିଲି, ତମେ ତ ଜାଣିଛ ମାଛ କି ମାଂସ ନହେଲେ ମୁଁ ଖାଇବା ଥାଳି ପାଖରେ ବସେନି। ଆଗରୁ ଯେତେବେଳେ ଯାହା କହୁଥିଲି ମାଛ ମାଂସ ସବୁ ଆଣୁଥିଲ। ହେଲେ ରୁବି ଆସିବା ପରେ ତାକୁ ଚାବି କାଟି ଦେଇଦେଲେ ଯେ ସେ ନୀତି ନିୟମ ସବୁ ଦେଖେଇ ହଉଛି। ସେଇ କଥା ମୁଁ କହୁଥିଲି।
କେବଳ ତମର ଏଇ ଢିମା ଢିମା ଆଖିକି ଦେଖିକି ତମେ ଯାହା କହୁଥିଲ ଡର ଭୟରେ ଏ ଘରକୁ ସେ ଗୁରୁବାର ସଂକ୍ରାନ୍ତି ଦିନ ଏ ଘରକୁ ଆଇଁଷ ଆସୁଥିଲା, ସେଇଥିପାଇଁ ଏ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥିଲା, ମୋ ଚାକିରି ଚାଲି ଯାଇଥିଲା। ଏ ଘରେ ଏଣିକି ସେୟା ହବ ଯାହା ରୁବି କହିବ। ହଁ, ଆପଣ କଣ କହୁଥିଲେ?
ନାଇଁ, କିଛି ନାହିଁ, ସେ ଖାଇବା ପିଇବା ନେଇ ଟିକେ ଯୁକ୍ତିତର୍କ ହେଇଗଲା। ଆଇଁଷ ନହେଲେ ମୋତେ ରୁଚେ ନାହିଁ, ସେ ଖାଇବା ପିଇବା ନେଇକି ଟିକେ ଯୁକ୍ତିତର୍କ ହେଇଗଲା।
କଣ କହୁଥିଲ? ଏ ବର୍ଷକ ଭିତରେ ତମ ବାଡି ପଛପଟରେ କୁଇଣ୍ଟାଲ 2 କୁଇଣ୍ଟାଲ ବାଗଦା ଚିଙ୍ଗୁଡ଼ି ଖୋଳ ପଡିଛି।
ନା, କୁଇଣ୍ଟାଲ। କୁଇଣ୍ଟାଲ ମିନିମମ୍ ହିସାବ କଲେ 5 କୁଇଣ୍ଟାଲ ହବ। ଯଦି 10 ଚକିଆ ଟ୍ରକ୍ ଲୋଡ କରିବ, ଟୋଟାଲ ଗୋଟେ ଟ୍ରକ୍ ହେଇଯିବ।
ହଁ, ଘୁଗୁନି ବୁକାଳି କଣ୍ଡୁରୀ ପହଣ କୋଉ ଦରର ଲୋକ, ହଁ ମୁଁ ଜାଣିନି। କାଲି ସକାଳେ ସିଲଭର ହାଣ୍ଡିରେ ଘୁଗୁନି ରଖି ଗାଁ ଗାଁରେ ବୁଲି ବିକୁଥିଲା।
ସେ ବେପାର ମୁଁ ଛାଡ଼ି ଦେଇଛି।
ବେପାର ଛାଡ଼ି ଦେଇଛ?
ବର୍ତ୍ତମାନ ମୁଁ କୋଟିପତି ହେଇଗଲିଣି, ସେ ବେପାର କଥା ମୁଁ ଚିନ୍ତା କରୁନି।
ଆଜି ଫୁଟାଣି ଦେଖୁ, କେତେ ଦିନ ହେଲା ଏ ଘରେ ବସି ଖାଇଲଣି?
ବାପା, ବାପା, ସୂର୍ଯ୍ୟର ଶଳାକୁ ଏମିତି କଣ କହୁଛ?
ତୁ ରହ ମା, ଆଜି ମୋ ମୁଣ୍ଡକୁ ପିତ୍ତ ଚଢିଛି, ସମସ୍ତଙ୍କୁ ଥଣ୍ଡା କରିଦେବି ମୁଁ ଆଜି। ଢେର ଦିନ ହେଲା ଏ ଘରେ ପଡ଼ି ରହି ଖାଇଲଣି, ଆହୁରି ବଡ଼ ବଡ଼ କଥା କହୁଛ।
ବାପା, ତମେ ମୋ ଶଳାକୁ ଅସମ୍ମାନିତ କଲେ ମୁଁ ତମକୁ ଅସମ୍ମାନିତ କରିବା ପାଇଁ ବାଧ୍ୟ ହେବି।
କଣ କହିଲୁ? ବାପାଙ୍କୁ ତୁ ଅସମ୍ମାନିତ କରିବୁ?
ହଁ ହଁ, ମୁଁ ବାପାଙ୍କୁ ଅସମ୍ମାନିତ କରିବି।
ଚୁପ୍ କର।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ତୁ ବାପାଙ୍କୁ ଅସମ୍ମାନିତ କରିବୁ ଆଉ ମୁଁ ତତେ ଛାଡ଼ିଦେବି?
ମୁଁ ଆଜି ତତେ।
ଏ ସୁଜୟ, ମୋ ବଡ଼ ଝିଅ ଉପରକୁ ହାତ ଉଠେଇ ପାରିବୁନି।
ଉଠାଇବି। ଏଇଟା ମୋ ଉପରକୁ ହାତ ଉଠେଇছে ମାନେ ଏଇଟାକୁ ମୁଁ ଜମା ଛାଡ଼ିବିନି।
ନାଇଁ ବାପା।
ଇଏ ମତେ ଚାପୁଡ଼ା ମାରିବ, ତମେ ମତେ ଶାସନ କରିବ?
ନା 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 ନା, ଇଏ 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 ଜମା ବରଦାସ୍ତ କରିହବନି।
ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଛାଡ଼ି ଚାଲିଯିବି। ଏଇ ଗୀତା, ଠିଆ ହେଇଛ କଣ? ଆସ ଆସ ମୋ ସାଙ୍ଗରେ।
ଚାଲ।
ଚାଲି ଯା।
ଭାଇ, ତମେ ବି ଆମ ସାଙ୍ଗରେ ଚାଲ।
ଆଉ ରହିବା? ରେ ରେ ରେ, ମୁଁ ଜାଣିଥିଲି ମୃତ୍ୟୁଞ୍ଜୟ ମାନସିଂ ଜଣେ ଭଲ ଲୋକ, ଏକ ନମ୍ବର ଚୋଠା, ଏକ ନମ୍ବର ଚୋଠା ଚୋଠା।
ସୂର୍ଯ୍ୟ, ମୁଁ କହୁଛି ତୁ ବୋହୂକୁ ନେଇ ତୋ ଶ୍ୱଶୁର ଘରକୁ ଚାଲି ଯା।
ଯା, ଯାହାର ଇଚ୍ଛା ହଉଛି ସେ ଘର ଛାଡ଼ି।
ଧରମ ଝିଅ ଏ ଘରେ କାହାରିକି ରଖେଇ ଦେବେନି।
ବାସ୍।
ଯାଅ ଏଠୁ।
ଠିକ ଅଛି।
ମାଉସୀ କହିଲେଣି ମାନେ ଆଉ ଠିଆ ହବନି।
ଏଇ, ଗୀତା, ଚାଲ ଚାଲ
ଆସ।
ନାଇଁ ନାଇଁ ସୂର୍ଯ୍ୟ, ତୁ ଏ ଘର ଛାଡ଼ି ଯା ନା।
ଆବେ।
ମୋ ପୁଅ ବୋହୂ ତ ଏ ଘର ଛାଡ଼ି ଚାଲିଗଲେ, ଏଣିକି ଏ ଧରମ ଝିଅକୁ ଧରି ଥଇ ଥଇ ହେଇ ନାଚୁଥାଅ। ଆବେ।
ବେଦରଦି ସମୟ ତୁ ଇଏ କି କଲୁ, ତୁ ଇଏ କି କଲୁ, ବାଟ ଅଛି ଠିକଣା ତୁ ଭୁଲେଇ ଦେଲୁ।
ବାପା, ସେମାନେ ସମସ୍ତେ ଘର ଛାଡ଼ି ଚାଲିଗଲେ।
ଯାଆନ୍ତୁ ସେମାନେ।
ବାପା, ସେମାନେ ସମସ୍ତେ ମୋରି ଦୋଷ ଦେବେ, କହିବେ ମୋ ପାଇଁ ତମେ ତାକୁ ଘରୁ ବାହାର କରିଦେଇଛ। ମୁଁ ଚାହେଁନି ମୋ ପାଇଁ ଏ ଘରେ କିଛି ଅଘଟଣ ଘଟୁ। ବାପା, ତମେ ସେମାନଙ୍କୁ ଫେରେଇ ଆଣ, ମୁଁ ସେମାନଙ୍କ ଗୋଡ଼ ତଳେ ଭୁଲ ମାଗିବି। ହଁ ବାପା, ସେମାନଙ୍କୁ ଫେରେଇ ଆଣ। ତମେ ମୋ ପାଇଁ ଏତେ ବଡ଼ ଭୁଲ କର ନା।
ଭୁଲ ନୁହେଁ ମା, ମୁଁ ଯାହା କରିଛି ଠିକ କରିଛି। ସେମାନେ ତତେ କହିବେ ତୁ ଏ ଘରେ କେହି ନୁହଁ, ଏ କଥା ମୁଁ ସହିଥାନ୍ତି କେମିତି ମା? ହଁ, କେମିତି ସହିଥାନ୍ତି?
ବାପା, ଏମିତି କହିବାକୁ ଗଲେ ମୁଁ ତମର କିଏ?
ତୁ ହଉଛୁ ମୋ ବୋଉ। ଏ ମା, 13 ଲକ୍ଷ ଟଙ୍କାରୁ ଗୋଟିଏ ଟଙ୍କା ମୁଁ ଫେରସ୍ତ କରିନି, ମୋ ଚାକିରି ମତେ ମିଳିଗଲା। ସୁଜୟକୁ ଡାକି କମ୍ପାନୀ ତାକୁ ଚାକିରି ଦେଲା। ମୋ ମନ କହୁଛି ଏ ସବୁ ହେଇଛି ତୋରି ପାଇଁ।
ନାଇଁ ବାପା, ମୁଁ କିଛି କରିନି, କିଛି କରିନି ମୁଁ।
ତୋର ଏଥିପାଇଁ କିଛି ତ୍ୟାଗ ନାହିଁ? କହ।
ମୋ ପାଇଁ ଏସବୁ ହଉଛି ବୋଲି ତମେ କେମିତି ଭାବୁଛ?
ହ୍ୟାଲୋ, ତୁ ସତ କହୁଛୁ? ତାହେଲେ ମୋ ମୁଣ୍ଡ ଛୁଇଁ କହ, ତୁ ଏଇ କଥା ସତ ନା ମିଛ କହ।
ବାପା, ତମେ ମୋର ଯେତେ ବଡ଼ ନିୟମ ଦେଲେ ବି ମୁଁ ସେ କଥା କାହାରିକୁ କହିପାରିବିନି।
ଏ ମା,
କାହାରିକୁ କହିପାରିବିନି।
ଏ ମା, ରୁବି।
ମିଛ।
ଠାରୁ ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲଠୁ ବି ଭୁଲ ହୁଏ ଜୀବନ ଜାତକ। ମିଛଠୁ ବି ମିଛ ଲାଗେ ରକ୍ତ ସମ୍ପର୍କ, ଭୁଲଠୁ ବି ଭୁଲ ହୁଏ ଜୀବନ ଜାତକ। ଚିହ୍ନା ପରିଚୟ ଥାଇ ଅଚିହ୍ନା ସିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ, ଝିଅ ନୁହେଁ ତୁ ଗପଟିଏ।
Eastern Opera, Eastern Opera.